ଆଜି ଆମେ ବନେଇବା ମିକ୍ସ ଭେଜ୍ ପନୀର ରେସିପି, ଆଉ ସେଇଟା ବି ବିନା ପିଆଜ ରସୁଣରେ। ଆପଣମାନେ ତ ପିଆଜ ରସୁଣରେ ଖାଉଥିବେ, କେବେ ଏମିତି ଥରେ ବିନା ପିଆଜ ରସୁଣ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପନିର ପାଇଁକା ମୁଁ ଏମିତି ପୋଟଳକୁ କାଟି ନେଇଯାଇଛି, ଦେଖିପାରୁଥିବେ। ତା ଉପର ଚୋପାକୁ ପିଲ୍ କରି ଏହିପରି ଭାବରେ କଟ୍ କରି ନେଇଯାଇଛି। ତାପରେ କଢ଼େଇରେ ପକାଇ ନେଇଯାଇଛି ରିଫାଇଣ୍ଡ ଅଏଲ୍କୁ। ତାପରେ ପୋଟଳକୁ ପକାଇକି ଭାଜି ନେଇଯାଉଛି। ଆଉ ମୁଁ ଏଇଟା ଚୁଲିରେ ବନାଉଛି ଯେହେତୁ ତାର ଟେଷ୍ଟ କିଛି ନିଆରା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଉଛି, ଯାହାଫଳରେ ପୋଟଳ ଭଲ ଭାବେ ଜଲ୍ଦି ଭାଜି ହେଇଯିବ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେବେ ଚାଲନ୍ତୁ, ପୋଟଳ ଭାଜି ହେବା ଭିତରେ ଆମେ ମସଲାକୁ ରେଡ଼ି କରି ନେବା। ମସଲାରେ ନେଇଯାଇଛି 4ଟା ସ୍ପୁନ୍ ପାଖାପାଖି ଜିରା, ତାପରେ ପକାଇ ନେଇଯାଇଛି 3ଟା ସ୍ପୁନ୍ ପାଖାପାଖି ଏଠି ଚାରୁ ମଗଜ, ଆଉ ଅଦା ନେଇଛି 7ରୁ 8 ପିସ୍, 2ଟା କଞ୍ଚା ଲଙ୍କା, ଆଉ ନେଇଯାଇଛି 2ଟା ଶୁଖିଲା ଲଙ୍କା। ଅଳ୍ପ ଟିକେ ପାଣି ପକାଇ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପୋଟଳ ଏବେ ଭାଜି ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏହିପରି ଭାବରେ ମୁଁ ଛଣାରେ ଛାଣି ନେଇଯାଉଛି। ଆଉ ଆମେ ପନିରକୁ ବେଶୀ ଭାଜିବାନି, ଏତିକି ହିଁ ଭାଜିବା, ଯାହାଫଳରେ କି ପୋଟଳ ବହୁତ ବଢ଼ିଆ ଜୁସି ରହିବ ଖାଇବାକୁ, ଆଉ ତରକାରୀ ଖାଇଲା ବେଳକୁ ପୁରା ମଧୁର ମଧୁର ଲାଗିବ, ମିଠା ଲାଗିବ ପୋଟଳଟା। ତାପରେ ଆଳୁକୁ ଭାଜି ନେଇଯାଉଛି ବାକି ସେଇ ତେଲରେ। ଆଉ ମୁଁ ଏତିକି ହିଁ ଆଳୁ ପକେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆଳୁକୁ ଭାଜି ନେଉଛି, ଯାହାଦ୍ୱାରା କି ଆଳୁ ଭିତରେ ଲୁଣକୁ ଗଲେ ବହୁତ ଟେଷ୍ଟ ଲାଗିବ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ, ଆଉ ଆଳୁ ମଧ୍ୟ ଭଲ ଭାବେ ଜଲ୍ଦି ସିଝିଯିବ। ଆଳୁ ଭାଜି ହେବା ଭିତରେ ଦେଖିପାରୁଥିବେ, ମୁଁ ଏଠି 3ରୁ 4ଟି ସିଟି ମାରିକି ଏଠି ମୁଁ କାବୁଲି ଚଣାକୁ ସିଝେଇ ନେଇଯାଇଥିଲି। ଏବେ ଦେଖିପାରୁଥିବେ, ଆଳୁ ବଢ଼ିଆ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଛାଣି ନେବା। ତାପରେ ଏଠି 1 କେଜି ପାଖାପାଖି ପନିର ଅଛି, ମୁଁ ତାକୁ କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରି ନେବା। ତାପରେ ମୁଁ ପନିରକୁ ଫ୍ରାଏ କରି ନେଇଯାଉଛି। ପୁରା ହାର୍ଡ଼ଲି ଆମେ ପନିରକୁ ଫ୍ରାଏ କରିବାନି, ପୁରା ମିଡ଼ିୟମ୍ ଦେଖିକି ଆମେ ଯେମିତି ସଫ୍ଟ ଲାଗିବ ସେହିପରି ଭାବରେ ଆମେ ତାକୁ ଫ୍ରାଏ କରିବା। ଆଉ ଫ୍ରାଏ କରିବା ପରେ ହିଁ ଆମେ ତାକୁ ଥଣ୍ଡା ପାଣିରେ ହିଁ ପକାଇବା, ଯାହାଫଳରେ କି ପନିର ବହୁତ ବଢ଼ିଆ ସଫ୍ଟ ରହିବ। ଆଉ ସେ ପାଣିକି ଆମେ ବିଲକୁଲ ଫିଙ୍ଗିବାନି, ସେଇ ତରକାରୀରେ ହିଁ ୟୁଜ୍ କରିବା। ଦେଖିପାରୁଥିବେ, ପନିର ଏବେ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇ ଆସିଲାଣି। ଆଉ ଆମେ ଦେଖିକି ଲୁହା ଖରିକା ମାରିକି ଫ୍ରାଏ କରିବା, ନହେଲେ ଭାଙ୍ଗିଯିବ ପନିର ଗୁଡ଼ିକ। ଏବେ ଆମେ ପାଣିକୁ ସବୁ ପନିରକୁ ପକାଇ ନେବା। ତାପରେ ମୁଁ ଗୋଟେ ଫାଳ କ୍ୟାପ୍ସିକମ୍କୁ ୟୁଜ୍ କରିଛି। ମୋ ପାଖରେ ଯେହେତୁ ନଥିଲା, ତ ଯେତିକି ହିଁ ଥିଲା ସେତିକି ମୁଁ ୟୁଜ୍ କରି ନେଇଯାଇଛି। ଆଉ ମୁଁ ଟିକେ ଯେହେତୁ ଚୁଲିରେ କରୁଥିଲି, ତ ମୋର କ୍ୟାପ୍ସିକମ୍ଟା ଅଧିକା ଭାଜି ହେଇଗଲା। ଆପଣମାନେ ଦେଖିକି ଭାଜିବେ। ତାପରେ ମୁଁ ସେଇ ବାକି ତେଲରେ ଗୋଟେ ସ୍ପୁନ୍ ପାଖାପାଖି ଚିନି, ଚିନି କ୍ୟାରମେଲ୍ ହେଲା ପରେ ଗୋଟା ଗରମ ମସଲା ଯାହା ସବୁ ଥିଲା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତାକୁ ସବୁ ପକାଇ ନେଲି। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ମୁଁ ଏବେ ତାକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ଟମାଟୋ। ଆଉ ମୁଁ 2ଟା ଟମାଟୋକୁ ଏଠି ଚପ୍ କରି ନେଇଯାଇଥିଲି। ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଆମେ ଲୁଣ ଦେଖିକି ପକାଇବା, ଯେହେତୁ ସବୁ ଭେଜିଟେବୁଲ୍ ଭାଜିକି ଆମେ ଲୁଣ ପକାଇଛେ, ତ ସେଇ ଅନୁସାରେ ଲୁଣ ପକାଇବା। ଆଉ ବେଶୀ ଲୁଣିଆ ହେଇଗଲେ, ତରକାରୀର ଅଧିକାଂଶ ଲୁଣ ହେଇଗଲେ ବିଲକୁଲ ଭଲ ଲାଗିବନି। ତରକାରୀଟା ମିଠା ମିଠା ମଧୁର ଭଳିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ପକାଇ ନେଲି ହଳଦୀ ପାଉଡ଼ର 2ଟା ସ୍ପୁନ୍ ପାଖାପାଖି, ଆଉ ଲଙ୍କାଗୁଣ୍ଡ 2ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ସେଇଟା କଲର୍ ଆସିବ, ତା ଦେହରେ ମଧ୍ୟ ଟିକିଏ ରାଗ ଅଂଶ ଅଛି। ଆଉ ତାପରେ ପକାଇ ନେଲି କରି ପାଉଡ଼ରକୁ। ଆଉ ଏଇଟା ନୋ ଅନିଅନ୍ ଗାର୍ଲିକ୍ର 2ଟା ସ୍ପୁନ୍ ପାଖାପାଖି କରି ପାଉଡ଼ର ଆଉ 2ଟା ତେଜପତ୍ରକୁ ପକାଇ ନେଲି। ତାପରେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବା ପାଇଁକା ଏଠି ମୁଁ କସ୍ତୁରୀ ମେଥିକୁ ପକାଇ ନେଲି। ଆଉ ମୁଁ ଏତିକି ପକାଇ ନେଇଯାଇଛି। ଆଉ ଗୋଟେ କଥା କହିବି କି ଇଏ ଯେହେତୁ ବିନା ପିଆଜ ରସୁଣର ତରକାରୀ, ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଦେଖିକି ହିଁ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଆଉ ବିନା ପିଆଜ ରସୁଣରେ ଅଧିକ ଲୁଣ ହେଲେ ବିଲକୁଲ ଭଲ ଲାଗେନି। ଏବେ ମସଲା ହେଇ ଆସିଲାଣି। ଆମେ ଏବେ ସେଇ ମସଲାରେ ସେ ଯେଉଁ କାବୁଲି ଚଣାକୁ ସିଟି ମାରିଥିଲେ, ଆମେ ଏବେ ତାକୁ ପକାଇ ନେବା ଆଉ ତା ପାଣିକୁ ବାହାର କରି ରଖିନେବା। କେବଳ ଛୋଲେକୁ ପକାଇବା ଆଉ କଷିବା, ଆଉ ସେ ପାଣିକୁ ବିଲକୁଲ ଫିଙ୍ଗିବାନି, ଏଇ ତରକାରୀ ହିଁ ୟୁଜ୍ କରିବା। ତାପରେ ଆମେ ସେଇ ଭେଜିଟେବୁଲ୍ ଯେଉଁଗୁଡ଼ାକ ଫ୍ରାଏ କରି ରଖିଥିଲେ ତାକୁ ପକାଇ ନେବା, କିନ୍ତୁ ପନିରକୁ ଏବେ ପକାଇବାନି, ପନିରକୁ ଟିକେ ଲେଟ୍ରେ ପକାଇବା।
ଆଉ ଯେହେତୁ ବିନା ପିଆଜ ରସୁଣ, ତାକୁ ବେଶୀ ବି କଷିବା କିଛି ଦରକାର ନାହିଁ। 2 ମିନିଟ୍ ପାଖାପାଖି କଷି ନେଲା ପରେ ତାପରେ ଆମେ ପନିରକୁ ଆଡ଼୍ କରିନେବା। ଏବେ ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ପନିର ଯାହା ଫ୍ରାଏ କରି ରଖିଥିଲେ, ପାଣିକୁ କାଢ଼ିକି ଏବେ ଖାଲି ପନିରକୁ ପକାଇବା। ଆଉ ଗୋଟେ ସେକେଣ୍ଡ କଷିବା, ତାପରେ ଆମେ ସେ ପାଣିକୁ ପକାଇବା। ମୋ ପାଖରେ ଯାହା ଭେଜିଟେବୁଲ୍ ଥିଲା, ମୁଁ ତାକୁ ପକେଇଛି। ଆପଣମାନେ ଚାହିଁଲେ ଗାଜରକୁ ପକେଇ ପାରିବେ, ଫୁଲକୋବିକି ପକେଇ ପାରିବେ। ଆପଣମାନଙ୍କୁ ଯେକୌଣସି ଭେଜିଟେବୁଲ୍ ପସନ୍ଦ, ଆପଣମାନେ ୟା ଦେହରେ ପକେଇ ପାରିବେ। ଏବେ ଭଲ ଭାବେ ପନିର ସହିତ ଭେଜ୍ ବି ସବୁ ଭଲ ଭାବେ ମସଲାରେ କଷି ହେଇସାରିଲାଣି। ଆମେ ଯେଉଁ ପନିରରେ ପାଣି ରଖିଥିଲେ ଆଉ ଛୋଲେରେ ଯେଉଁ ପାଣି ରଖିଥିଲେ, ସବୁ ମିକ୍ସ କରି ମୁଁ ନେଇଯାଇଥିଲି ଆଉ ତାକୁ ପାଣିକୁ ପକେଇ ନେଲି। ଆଉ ଦେଖିକି ହିଁ ପାଣି ପକେଇବେ, କେତିକି କ୍ୱାଣ୍ଟିଟିର ଗ୍ରେଭି ହେଇକି ରହିବ ସେଇ ଅନୁସାରେ ଆପଣମାନେ ପକେଇବେ। ଯେହେତୁ ସବୁ ଭେଜିଟେବୁଲ୍ ଛଣା ହେଇଛି, ସେଇ ଅନୁସାରେ ଆମେ ପାଣିକୁ ପକେଇବା। ଆଉ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ଆପଣମାନଙ୍କ ପାଖରେ କାଜୁ କିମ୍ବା ଚାରୁମଗଜ ନାହିଁ ତ ଯେକୌଣସି ଗ୍ରେଭିରେ ଆପଣମାନେ ଦେବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ଆପଣମାନେ 2ରୁ 3ଟା ସ୍ପୁନ୍ ପାଖାପାଖି ନଖ ଉଷୁମ ପାଣିରେ ଗୋଳି ନେବେ ଅମୁଲକୁ। ଆପଣମାନଙ୍କର ଆରାମସେ ଗ୍ରେଭି ବହୁତ ଟେଷ୍ଟି ବନିବ। ଦେଖିବେ ତରକାରୀର ଟେଷ୍ଟ କେତେ ବଢ଼ିଆ ଆସିବ, କ୍ରିମି କ୍ରିମି। ଆପଣମାନେ ଏଇ ଟିପ୍ସକୁ ନିଶ୍ଚିନ୍ତ ଫଲୋ କରିବେ, ଦେଖିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ହେଇଥିଲା। ଆଉ ଯେହେତୁ ମୋ ପାଖରେ ଅଳ୍ପ ଚାରୁମଗଜ ଥିଲା, ତ ମୁଁ ଏଠି ପକେଇ ନେଲି ଅମୁଲ ପାଉଡ଼ରକୁ। ଆଉ କାଜୁ ବି ମୋ ପାଖରେ ନଥିଲା, ତ ତରକାରୀ ବହୁତ ଟେଷ୍ଟି ବନିଥିଲା। ତାପରେ ପକେଇ ନେଇଗଲି ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଆଉ ତାକୁ ସିଝିବାକୁ ଛାଡ଼ି ନେଲି ଲିଡ଼୍ ଦେଇକି। ଏବେ ଦେଖିପାରୁଥିବେ, 15ରୁ 20 ମିନିଟ୍ ପରେ ମୁଁ ଏବେ ତରକାରୀକୁ ଚେକ୍ କରି ନେଇଯାଇଛି। ଏତିକି ହିଁ ଗ୍ରେଭି ରହିବା ଦରକାର, ଆଉ ଆମେ ବେଶୀ ପାଣିଆ କରିବାନି କିମ୍ବା ବେଶୀ ବହୁଳିଆ କରିବାନି। ଆଉ ଆପଣମାନେ ଦେଖିପାରୁଥିବେ, ତରକାରୀର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଆଉ ଆପଣମାନେ ଗରମା ଗରମ ରୁଟି ହେଉ, ଭାତ ହେଉ, ଆପଣମାନେ ସବୁଥିରେ ଖାଇପାରିବେ। ଆପଣମାନେ ଚାହିଁଲେ ସବୁବେଳେ ମଧ୍ୟ ବିନା ପିଆଜ ରସୁଣ ଯେତେବେଳେ ଆପଣମାନଙ୍କ ଓଷା ହେଉଛି, ବ୍ରତ ହେଉଛି, ଆପଣମାନେ ବନେଇକି ଖାଇପାରିବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ଆପଣମାନଙ୍କ ତରକାରୀ କେମିତି ବନିଥିଲା। ଆଉ ଯଦି ଆପଣମାନଙ୍କୁ ଏଇ ମିକ୍ସ ଭେଜ୍ ପନୀର୍ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।